ପ୍ରଭୁଙ୍କୁ ଅପମାନ କରିଛି ବିଜେଡି। ଭୋଟ ପାଇଁ ତଳକୁ ଖସିଯାଉଛି ବିଜେଡି। ଆଉ କେତେ ତଳକୁ ଖସିଯାଇପାରେ ବିଜେଡି? ଅର୍ପଣ ରଥ ମହାପ୍ରଭୁଙ୍କୁ କରିଛି ଅପମାନ। ଭୋଟ ପାଇଁ ଜଗନ୍ନାଥଙ୍କୁ ନେଇ ଏତେ ନାଟ କଣ ପାଇଁ କରୁଛି ବିଜେଡି? ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବା ବେଳେ ଟିକେ ବିଜେଡି ନେତା ତଥା ଚାନ୍ଦବାଲି ବିଧାୟକଙ୍କୁ ଦେଖନ୍ତୁ। ଭିଡ଼ ଏତେ ଜମିଲା ଯେ ଜଗନ୍ନାଥଙ୍କ ଉପରେ କେତେବେଳେ କୁକୁର ଗଲା ତ କେତେବେଳେ ବିଜେଡି କର୍ମୀ ଜଗନ୍ନାଥଙ୍କୁ ପାଦରେ ଦଳି ମକଚି ଦେଉଛନ୍ତି। କେବଳ ଏତିକି ନୁହେଁ, କେଉଁଠି ଅଳିଆ ଗଦା ପାଖରେ ଜଗନ୍ନାଥଙ୍କୁ ରଖାଯାଉଛି ତ ଆଉ କେଉଁଠି ଜଗନ୍ନାଥଙ୍କୁ ଧରି ଯିବାବେଳେ ଚପଲ ପିନ୍ଧି ଯାଉଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ ଏ ଭିଜୁଆଲ। କେବଳ ବିଧାୟକ ବ୍ୟୋମକେଶ ରାୟ ନୁହନ୍ତି, ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ ବି ସେଠି ଉପସ୍ଥିତ ଅଛନ୍ତି। ଯଦି ବିଜେଡି ନେତାଙ୍କ ଉପସ୍ଥିତିରେ ଜଗନ୍ନାଥଙ୍କୁ ସମ୍ମାନ ମିଳୁନାହିଁ, ତାହେଲେ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପରେ ଠାକୁରଙ୍କୁ କି ସମ୍ମାନ ମିଳିବ ତାହା ଈଶ୍ୱରଙ୍କୁ ହିଁ ଜଣା। ଶ୍ରୀକ୍ଷେତ୍ରରେ ଆସନ୍ତା 17 ତାରିଖରେ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାକୁ ଥିବାବେଳେ ଲୋକଙ୍କର ସହଭାଗିତା ପାଇଁ ଅର୍ପଣ ରଥ ବିଭିନ୍ନ ଅଞ୍ଚଳରେ ପରିଭ୍ରମଣ କରି ମୁଠାଏ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରୁଛି। ଏହି ଅର୍ପଣ ରଥ ପରିଭ୍ରମଣ କରିବା ବେଳେ ଲୋକମାନେ, ବିଶେଷ କରି ମହିଳାମାନେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ଭାବରେ ନିଜ ଘର ସମ୍ମୁଖରେ ରଙ୍ଗ ବେରଙ୍ଗର ମୁରୁଜରେ ଝୋଟି ପକାଇ ଶ୍ରୀ ଜଗନ୍ନାଥଙ୍କ ପାଇଁ ବୁଲୁଥିବା ଅର୍ପଣ ରଥକୁ ପୂଜାର୍ଚ୍ଚନା କରୁଥିବା ଦେଖାଯାଉଛି। କିନ୍ତୁ ଏଠି ଝୋଟିରେ ପକାଯାଇଥିବା ଜଗନ୍ନାଥଙ୍କ ଉପରେ ବିଜେଡି ନେତା ଚାଲିଯାଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଖେରଙ୍ଗ ପଞ୍ଚାୟତରେ ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ପ୍ରତି ଏଭଳି ଅପମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ୟାକୁ ଦେଖି ସମସ୍ତଙ୍କ ମୁହଁରେ ଗୋଟେ କଥା କି ବିଜେଡି ଏସବୁ କରୁଛି କଣ? ଅର୍ପଣ ରଥ ନାଁରେ ବିଜେଡି ପ୍ରଚାର କରୁନି ତ? 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ ଖେଳୁନାହିଁ ତ? ଜଗନ୍ନାଥଙ୍କୁ ସମ୍ମାନ ନାଁରେ ଅସମ୍ମାନ କରାଯାଉନି ତ?